ଅଖଣ୍ଡ ମଣ୍ଡଳାକାରଂ ବ୍ୟପ୍ତ येନ ଚରାଚରଂ, ଅଖଣ୍ଡ ମଣ୍ଡଳାକାରଂ ବ୍ୟପ୍ତ येନ ଚରାଚରଂ, ତତ୍ପଦ ଦର୍ଶିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ସ୍ଥାବର ଜଙ୍ଗମ ବ୍ୟାପ୍ତଂ येନ କୃଷ୍ଣ ଚରାଚରଂ, ସ୍ଥାବର ଜଙ୍ଗମ ବ୍ୟାପ୍ତଂ येନ କୃଷ୍ଣ ଚରାଚରଂ, ତତ୍ପଦ ଦର୍ଶିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ବନ୍ଦେ ଆକାଶ ପାତାଳଂ ମଧ୍ୟେ ଶ୍ରୀ ଗୋବିନ୍ଦ ବନ୍ଦେ, ବନ୍ଦେ ସଚରାଚର ଗୁରୁବଷ୍ଟଂ ବନ୍ଦେ ବ୍ରାହ୍ମଣଂ ଗୁରୁ ବନ୍ଦେ କଣ୍ଠବନ୍ଦ ସରସ୍ୱତୀ ଶ୍ରୀମଦ ଭାଗବତ ବନ୍ଦେ, ବନ୍ଦେ ନୀଳକନ୍ଦରବାସାୟ ପଶୁନମତି ନବଗ୍ରାହ୍ୟ ବାମନାୟ ବିଶ୍ୱଦେବାୟ ନମସ୍ତୁତେ। ହେ ବିଶ୍ୱନାଥାୟ ନମସ୍ତୁତେ। ହେ ନମସ୍ତେ। ସମ୍ମାନିତ ସଜ୍ଜନ ବନ୍ଧୁ, ଭକ୍ତ ଭଗବାନଙ୍କୁ ପଦେ ନିବେଦନ କରୁଛି।
କିପରି?
ସମୟକୁ ଧରି ଗତି କରିବାକୁ ପଡିଛି। କବି ଲେଖି ଯାଇଛନ୍ତି ଗୋପାଳ କୃଷ୍ଣ, ସମୟ ସରିଗଲା ପ୍ରଭୁ, କାହା ପାଇଁ ଅପେକ୍ଷା କରିନି। ଏ କାଳ ଚକ୍ର ଘୁରିଲା ପରି ଘୁରିଲାଣି, ସମୟ ମଧ୍ୟ ଅବସାନ ହୋଇ ପଳେଇ ଆସିଲା। କହିଲେ ପ୍ରଭୁ, ଆହେ ଅନୁସରିତ ପ୍ରଭୁ କାଳ ଯାକ ଗଲା ସରିତ, ଅନୁସରିତ କାଳ ଯାକ ଗଲା ସରିତ।
ଅନୁସରିତ ହେ ସରିତ, କାଳ ଯାକ ଗଲା ସରିତ, ଅନୁସରିତ ହେ ସରିତ, କାଳ ଯାକ ଗଲା ସରିତ।
କାଳ ବିତରଣ କଲେ କେତେ ଉଣା, କାଳ ବିତରଣ କଲେ କେତେ ଉଣା, ହରି ହୁଅନ୍ତା କରୁଣା ସରିତ, ଅନୁସରିତ ହେ ସରିତ, ହରି କାଳ ଯାକ ଗଲା ସରିତ।
ଅନୁସରିତ ହେ ସରିତ, କାଳ ଯାକ ଗଲା ସରିତ, ଅନୁସରିତ ହେ ସରିତ, କାଳ ଯାକ ଗଲା ସରିତ।
ଭକ୍ତ କହୁଛନ୍ତି ପ୍ରଭୁ, ସମୟ କାହା ପାଇଁ ଅପେକ୍ଷା କଲା ନାହିଁ।
ନାହିଁ।
କାଳର କବଳରେ ପରି ମନୁଷ୍ୟ କହୁଛି ମୋର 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 ବୋଇଲେ ଚଳିବ ନାହିଁ।
ନାହିଁ।
ଭଗବାନ ଭୃଗୁ ସଂହିତାରେ ଲେଖି ଯାଇଛନ୍ତି କି ନ କରତି ବିଧିର୍ଚ ଦୃଷ୍ଟ, କି ନ କରତି ଏ ବହିତ ଦୃଷ୍ଟ। ରେ କଳିହତା, ମାନବ ରୂପରେ ଯତ ଜନ୍ମ କରିଛେ ମନୁଷ୍ୟ ମାନୁଷ୍ୟ ମହି ମନୁଜା ମାନବା ନରା, ତୋତେ ଛଅଟି ନାମ ଦେଇଛି। ମନୁଷ୍ୟ ମାନୁଷ୍ୟ ମହି, ମାଟି ଘଟ ପିଣ୍ଡ ପରି ତତେ ମୁଁ ଗଢେଇ ଛାଡ଼ିଛି। ମନୁଷ୍ୟ ମାନସ୍ୟ ମହି, ମାଟିରୁ ଗଢେଇଛି ତତେ, ମାଟିରେ ଦିନେ ତୁ ମିଶିବୁ।
ତୋ ହାତକୁ ଦେଇଛି କେବଳ ମାତ୍ର ଗୋଟିଏ ବହି, ଦୁଇଟି କେବଳ ଲେଖିକି ମୁଁ ରଖିଛି।
ହଁ, ଆଚ୍ଛା,
ନା ଜନ୍ମ ଆଉ ମରଣ ମୋ ହାତରେ ରଖିଛି।
ହଁ ହଁ,
ଆରେ ତୋ ହାତକୁ ଦେଇଛି ଗୋଟିଏ କର୍ମର ବହି ଦେଇଛି, ତୁ ଯେମିତି କର୍ମ କରିବୁ ସେମିତି ହିଁ ତୋ ଫଳଟି ପାଇବୁ।
ନିଶ୍ଚୟ।
ତେଣୁ ମୋର କହିଲେ ଚଳିବନି। ତତେ ଆଜି କହୁଛି, କଣ ବିତରଣ କଲେ କେତେ ଉଣା ହୁଅନ୍ତା କରୁଣା ସରିତ। ଭକ୍ତକୁ ଭଗବାନ କହୁଛନ୍ତି, ପ୍ରଭୁ ଆପଣ କଣ ବୋଲନ୍ତେ କି ଅଳ୍ପ ଅଳ୍ପ ଦାନ ଯଦି ଭକ୍ତକୁ ତମେ କରିବା, ଆପଣ ସଦା ସର୍ବଦା ହିଁ କରୁଣା ସାଗର ବୋଲି ନାମ ବହିବ।
ହଁ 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 ହଁ
କାହାକୁ ଦେଇନଥାନ୍ତ, କାହାକୁ କୃପା କରିନଥାନ୍ତ, ଏ କଳିଯୁଗର ଭକ୍ତ ମଧ୍ୟ ମାଗି ନଥାନ୍ତା।
ହଁ ହଁ।
କାହାକୁ ତମେ ଦେଇଛ?
କାହାକୁ?
ଅଶରଣ ଜନ ହେ ବନ୍ଧୁ ପଣି ଦୋଷ, ଅଶରଣ ଜନ ହେ ବନ୍ଧୁ ପଣି ଦୋଷ, ସଂସାରେ ହୋଇଛି ଉଦିତ। ଅଶରଣ ଜନ ହେ ସଂସାରେ ହୋଇଛି। ପଥର ହୋଇ ପଥରେ ପଡ଼ିଥିଲା, ପଥର ହୋଇ ପଥରେ
ପଡ଼ିଥିଲା।
ଅହଲ୍ୟାକୁ ଦେଲ ତାରିତ, ଅନୁସରିତ ହିଁ ସରିତ, ହରି କାଳ ଯାକ ଗଲା ସରିତ।
ଅନୁସରିତ ହେ ସରିତ, କାଳ ଯାକ ଗଲା ସରିତ, ଅନୁସରିତ ହେ ସରିତ, କାଳ ଯାକ ଗଲା ସରିତ।
ଆଜ୍ଞା ଭକ୍ତ କହୁଛନ୍ତି, ପ୍ରଭୁ ଆପଣ କାହାକୁ ଦାନ କରିନଥିଲେ ମଧ୍ୟ ଏ କଳିଯୁଗର ମଣିଷ ମାଗି ନଥାନ୍ତା।
ହଁ ହଁ,
କାହାକୁ ତମେ ଦାନ କରିଛ?
କାହାକୁ?
ଅଶରଣ ଜନ ବନ୍ଧୁ ପଣେ ଯସ୍ୟ ସଂସାରେ ହୋଇଛି ଉଦିତ।
ଆଚ୍ଛା, ହଁ
ଅଶରଣ ଯେ ଶରଣ ପଶିଛନ୍ତି ତାଙ୍କୁ ଯଦି ତମେ ତ୍ରାହି କରିଥାନ୍ତ, ଭକ୍ତ କହିଥାନ୍ତେ ପ୍ରଭୁ ଶରଣ ରକ୍ଷଣ ବାନା ତମର ଉଡୁଛି।
ହଁ ହଁ, ଆଚ୍ଛା,
କିନ୍ତୁ ଶରଣ ରକ୍ଷା କରିବା ଲୋକଙ୍କୁ ମଧ୍ୟ ଛାଡି ଅଶରଣ, ଶରଣ ନ ପଶିବା ଲୋକଙ୍କୁ ମଧ୍ୟ ତମେ ତ୍ରାହି କରିଛ।
ହଁ ହଁ ହଁ
କିଏ ଶରଣ ପଶି ନଥିଲା? ସତ୍ୟ ଯୁଗରେ ହିରଣ୍ୟାକ୍ଷ ଶରଣ ପଶି ନଥିଲେ ନା, ତ୍ରେତୟା ଯୁଗରେ ରାବଣ କୁମ୍ଭକର୍ଣ୍ଣ ପଶି ନଥିଲେ, ଦ୍ୱାପର ଯୁଗରେ ଶାଲ୍ୟ ଏବଂ ଶିଶୁପାଳ ମଧ୍ୟ ପଶି ନଥିଲେ। ମହାପ୍ରଭୁ ତାଙ୍କୁ ତୁମେ ଜୟ ବିଜୟ ରୂପରେ କେବଳ ମାତ୍ର ଦ୍ୱାରପାଳ କରିକି ରଖିଛ।
ହଁ
ଭଗବାନ କହିଲେ, ଲକ୍ଷ୍ମୀ ଆଲୋ ତୁ ଜାଣିନୁ, ଆଲୋ କାହିଁକି ତାକୁ ତୁ ଦ୍ୱାରପାଳକ ରଖି ଜାଣିଛୁ କାହିଁକି?
ହଁ, କାହିଁକି?
ଏ କଳିଯୁଗ ପାଇଁ ଗୋଟିଏ ବେଦ ଲେଖିଛନ୍ତି ଶାସ୍ତ୍ର ବ୍ୟାସଦେବ, ଦାତା ଦାରିଦ୍ରତା କୁଟିଳଂ ଧନାର୍ଥୀ। ଏ କଳିଯୁଗ ପାଇଁ ଦାତା ଦାରିଦ୍ରତା କୁଟିଳଂ ଧନାର୍ଥୀ, ସଜ୍ଜନଂ ଦୀର୍ଘାୟୁ ଦୁର୍ଜନଂ ଅଳ୍ପାୟୁ। ଲକ୍ଷ୍ମୀ ଦାତା ଆଲୋ ଦ୍ୱାପର ପରେ କଳି ଆସିବ, ଯେ ଦାନୀ ହେଇଥିବ, ପାଞ୍ଚ ଲୋକର ମନକୁ ଜାଣୁଥିବ, ପାଞ୍ଚ ମୁଠା ଅନ୍ନ ଯେ ଦେଇଥିବ, ସେଇ ଦାତା ସଦା ସର୍ବଦା ଦାରିଦ୍ରତା ଅବସ୍ଥାରେ ରହିବ।
ହଁ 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 ହଁ
ସେ ଗର୍ଭର କଷ୍ଟ ଜାଣିବା ପାଇଁ ଅନ୍ନ କଷ୍ଟକୁ ମତେ ସେ ସଦା ସର୍ବଦା ମନ ପକେଇବ।
ହଁ ହଁ
ଦାତା ଯିଏ ହେବ ସେ ମୋର ଭକ୍ତ ହୋଇକି ଦାରିଦ୍ରତା ହେଇକି ଦାଣ୍ଡରେ ବୁଲିବ। ଦାତା ଦାରିଦ୍ରତା କୁଟିଳଂ ଧନାର୍ଥୀ। ଲକ୍ଷ୍ମୀ ଯେ କୃପଣ ବୃଦ୍ଧି କରିବ, ଯେ କୁଟିଳଂ ପ୍ରକୃତି କରିବ, ସେ ଧନାର୍ଥୀ ହେବ। ସେ ମତେ ଭୁଲିଯିବ, ସେ ମତେ ଭୁଲିଯିବ। ତା ରାଜ ଉଆସ, ତା ହଂସଲି ତୁଳି ମଧ୍ୟରେ ସେ ରହିବ, ମତେ ସେ ମନ ପକେଇବ ନାହିଁ। ତେଣୁ କଣ କରିବି
ହଁ
ନା ସଜ୍ଜନ ଦୀର୍ଘାୟୁ ଦୁର୍ଜନ ଅଳ୍ପାୟୁ। ଯେ କୁଟିଳଂ ପ୍ରକୃତି କରିବ, ଦୁର୍ଜନ ପ୍ରକୃତି କରିବ, ମୁଁ ଚଞ୍ଚଳ ନିକଟକୁ ଯାଇ ତାକୁ ମୋ ନିକଟକୁ ଚଞ୍ଚଳ ଆଣିଦେବି।
ହଁ, କାହିଁକି?
କାହିଁକି? ଆଲୋ ଯେ କୁଟିଳ ପ୍ରକୃତି କରିବ, ଯେ ଦୁର୍ଜନ ପ୍ରକୃତି କରିବ, ସେ ଯଦି ରହିବ ମଧ୍ୟ ମୋର ଯାଗ ଯଜ୍ଞ ଧର୍ମ କର୍ମ କିଛି ହେଇପାରିବ ନାହିଁ।
ହଁ, ନାହିଁ।
ତେଣୁ ଏମାନେ ଯେତେବେଳେ କୁଟିଳ ପ୍ରକୃତି କଲେ, ସତ୍ୟ ଯୁଗରେ ହିରଣ୍ୟାକ୍ଷକୁ ମୁଁ ଆଣି ଦେଇଥିଲି, ତ୍ରେତୟା ଯୁଗରେ ରାବଣ କୁମ୍ଭକର୍ଣ୍ଣକୁ ନିଜେ ମୁଁ ଆଣି ଦେଇଛି।
ହଁ
ଦ୍ୱାପରରେ ସାଲୁ ଶିଶୁପାଳକୁ ନିଜେ ମୁଁ ଆଣି ଦେଇଛି। ମୋର ମୁଖ, ମୋ ହସ୍ତ, ମୋର ଏ ଯୋଉ ପାଦର ରଜରେ ପବିତ୍ରତା ଥିବା ଯୋଗୁଁ ଆଜି ସେମାନେ କଣ କରିଛନ୍ତି? ମୋ ଦ୍ୱାର ମୁହଁରେ ଜୟ ବିଜୟ କରିଛନ୍ତି। ଠିକ। ଲକ୍ଷ୍ମୀ ବୋଲେ, ସତ କଥା କହିଲ। ଯଦ୍ୟପି ଯେ କୁଟିଳ ପ୍ରକୃତି କରୁଛି, ତାକୁ ତମେ ବିନାଶ କରୁଛ, ଆଉ କାହାକୁ ତମେ ଉଦ୍ଧାର କରିଛ? କହିଲେ, କାହିଁ ଥିଲା ଚକ୍ର ହେ, କାହିଁ ଥିଲା ନକ୍ର, କାହିଁ ଥିଲା ଚକ୍ର ହେ, କାହିଁ ଥିଲା ନକ୍ର, ସ୍ମରଣ ମାତ୍ର କେ କରିତ। ଆହା, କାହିଁ ଥିଲା ଚକ୍ର ହେ, ଛିଡ଼ିଗଲା ମଥା, ରହିଗଲା କଥା, ଛିଡ଼ିଗଲା ମଥା, ରହିଗଲା ମଥା, ପଲକ ପତନ ନୋହୁତ ଅନୁସରିତ ହେ ସରିତ ହରି କାଳ ଯାକ ଗଲା ସରିତ। ଆହା, ଅନୁସରିତ
ସରିତ କାଳ ଯାକ ଗଲା ସରିତ, ଅନୁସରିତ ହେ ସରିତ, କାଳ ଯାକ ଗଲା ସରିତ।
ଆହା, ଲକ୍ଷ୍ମୀ କହିଲେ, ପ୍ରଭୁ, ଯେ କୁଟିଳ ପ୍ରକୃତି କରୁଥିବ, ଦୁଷ୍କର୍ମ କରିବ, ତାକୁ ଚଞ୍ଚଳ ତମେ ଆଣିଦେଉଛ, ଏହା ନିରାଟ ସତ୍ୟ। ଆଉ ଗୋଟେ କଥା ପଚାରିବି, କାହିଁ ଥିଲା ଚକ୍ର, କାହିଁ ଥିଲା ନକ୍ର, ସ୍ମରଣ ମାତ୍ର କେ କରିତ? କରି ବୋଲନ୍ତେ କି ଗଜ?
ଗଜ।
ଗଜ କୁମ୍ଭୀର ଦୁଇ ଭାଇ। ପୃଥୁରାଜାଙ୍କର ଦୁଇଟି ପୁତ୍ର ଥିଲେ, ଜଣେ ଥିଲା ଜଡ଼, ଜଣେ ଥିଲା ଭରତ। ଜଡ଼ ଭରତ ମନୁରାଜାଙ୍କର ଦୁଇଟି ପୁତ୍ର ଥିଲେ, ପୃଥୁରାଜାଙ୍କର ଦୁଇଟି ପୁତ୍ର ଥିଲେ। ବାପାର ସମ୍ପତ୍ତି ପାଇଁ ଦୁଇ ଜଣଙ୍କ ମଧ୍ୟରେ କଳହ ହେଲା। ନା ଭରତ ରାଜଗାଦି ବୁଝୁଥିଲେ, ଜଡ଼ ସମ୍ମାନ ଦେଉଥିଲେ। ଭରତ ଯେତେବେଳେ ରାଜଗାଦି ବୁଝିଲା ପରେ ଜଡ଼କୁ ଯେତେବେଳେ ରାଜ୍ୟ ଭାଗ ଦେଲେ ନାହିଁ, ଜଡ଼ କ୍ରୋଧାନ୍ୱିତ କି କହିଲାଣି, ଜ୍ୟେଷ୍ଠ ହୋଇକି ଜନ୍ମ ହେଲୁ, କନିଷ୍ଠକୁ ବାପାର ଭାଗ ଦେଲୁ ନାହିଁ, ତୁ ସଦା ସର୍ବଦା ଗଜ ମୂର୍ଖ ପରି ହେଇଯା। ଅଭିଶାପ ପାଇଗଲେ, ସେ ଗଜ ମୂର୍ଖ ହେଇଗଲା। ଏଇଠି ଜ୍ୟେଷ୍ଠ ଭାଇ ଭରତ କହିଲା, ରେ ଜଡ଼, ଆରେ ତତେ ମୁଁ ପ୍ରତିପାଳିତ କରୁଥିଲି, ଆଜି ଅଭିଶାପ ଦେଇଛୁ। ତୋ ହୃଦୟ ଭିତରେ କର୍ପଣ ପ୍ରକୃତି ଆସିଲା, ତୁ କୂପ ଭିତରେ କୁମ୍ଭୀର ହେଇକି ପଡିଥିବୁ। ଦି ଭାଇଙ୍କର ବିବାଦରେ ଅଭିଶାପ ଦିଆହେଲା। ଲକ୍ଷ୍ମୀ ପଚାରିଲେ, ଆପଣ ଯଦି ସମ୍ମାନିତ ଲୋକ, ଆପଣ ଯଦି ଜ୍ଞାନବନ୍ତ ଲୋକ, ଆରେ ଦି ଭାଇଙ୍କର ସମ୍ମାନ ସହ ସମାଧାନ କରିଥାନ୍ତ, ଜଣକୁ ମାରିଲ, ଜଣକୁ ତମେ ତାରିଲ, ଏଇଟା ତମର ଧର୍ମ ନାହିଁ। ବିଷ୍ଣୁ ବୋଇଲେ, ନାହିଁ ଲକ୍ଷ୍ମୀ, ତୁ ଜାଣିନୁ ଲୋ। ନା କଣ ଜାଣିନି? ନା କୁମ୍ଭୀର ବସିଥିଲା ତପସ୍ୟା କରି, ସତ୍ୟ ଯୁଗରେ ବସିଥିଲା, ଦର୍ଶନ ଦେଇନଥିଲି। ସତ୍ୟ ପରେ ତ୍ରେତୟା ଦ୍ୱାପର କଳି ଯୁଗରେ ସଚେତନତା ପାଇ ଦ୍ୱାପର ଯୁଗରେ ପୁଷ୍ପକ ଦନ୍ତ ଯାଇଥିଲା, ପୁଷ୍ପକ ଦନ୍ତ ହସ୍ତି ଯାଇଥିଲା କେବଳ ସରୋବର, ସହ କୁଟୁମ୍ବ ଲାଗିଗଲେ, ଦୃଢ ପଣ କରିଥିଲେ, କୁମ୍ଭୀର ଦର୍ଶନ ଦେଇନଥିଲେ। ଦୃଢ ପଣ ଛାଡ଼ିଲା ପରେ ମୂଢ ପ୍ରକୃତି କଲେ। ନା ମୂଢ ପ୍ରକୃତି, ମୋ ଭକ୍ତକୁ ଯିଏ ଦଣ୍ଡ ଦବ, ଭଗବାନ ରୂପରେ ମୁଁ ବିରାଜମାନ କରିବି। ମୋର ଭକ୍ତ ଥିଲା ଗଜରାଜ, ଆରତରେ ସେ ଡାକିଥିଲା, ଆରତରେ ସେ ଡାକିଲା, ସବୁବେଳେ ଦୋଷୀ ମୋହି ତୁମ୍ଭେ ପରା କୃପା ନିଧି ଗୋସାଇ ମହାପ୍ରଭୁ ହେ, ରଖ ବା ନ ରଖ ତୁହି ମହାପ୍ରଭୁ ହେ। ଆହା ଆହା, ରଖ ବା ନ ରଖ। ଆଜ୍ଞା, ଗଜରାଜଙ୍କର ଆରତକୁ ରକ୍ଷା କରି ମୋ ଚକ୍ରକୁ ବସେଇ ନକ୍ରକୁ ବିନାଶ କରିଥିଲି।
ଗଜକୁ ଉଦ୍ଧାର, କୁମ୍ଭୀରକୁ ମୁକ୍ତି। ଲକ୍ଷ୍ମୀ ବୋଇଲେ, କୁମ୍ଭୀରକୁ ତମେ କଣ ମୁକ୍ତି କରିଛ? ତା ଜୀବନଟା ନେଇଗଲ, ତାର ଜୀବନ ସରିଗଲା ପରେ ତାକୁ ମୁକ୍ତି ପଥ ଦେଇଛ। ନାହିଁ ଲକ୍ଷ୍ମୀ, ଆଲୋ କୁମ୍ଭୀରର ମସ୍ତକ କାଟିଲା ପରେ ତାର ଗଣ୍ଡି ଭାଗକୁ ଆଣି କର୍ଣ୍ଣରେ କୁଣ୍ଡଳ କରିଦେଲି, ଯାହାର ନାମ ରହିଲା କି ମକର କୁଣ୍ଡଳ। ଭଗବାନଙ୍କର କର୍ଣ୍ଣରେ ମକର କୁଣ୍ଡଳ ହେଇ କୁମ୍ଭୀର ରହିଲା। ତାକୁ ବର ଦେଇଥିଲି, ଦୃଢ କରିଥିଲୁ, ଦର୍ଶନ ଦେଇନଥିଲି। ମୂଢ ପ୍ରକୃତିରେ ତୁ ଦର୍ଶନ ପାଇଲୁ, ଆଜୀବନ ପର୍ଯ୍ୟନ୍ତ ମୋ ଅଙ୍ଗରେ କୁଣ୍ଡଳ ହୋଇକି ତୁ ଜକି ରହିଥା। ସମ୍ମାନିତ ସଜ୍ଜନ ବନ୍ଧୁ, ଭକ୍ତ ଯାହାର ମନସ୍କାମନା ପରିପୂର୍ଣ୍ଣତା କରିବା ପାଇଁ ସେହିପରି ରୂପ ଧରିଥାନ୍ତି। ଏ କଳିଯୁଗରେ କଣ କରିଛନ୍ତି ଆଜ୍ଞା? କାଳ କିଙ୍କର ଭୟରେ ଅଜାମିଳ, କାଳ କିଙ୍କର ଭୟରେ ଅଜାମିଳ ପୁତ୍ର ନାମ ଧରି ଡାକିତ। କାଳ କିଙ୍କର ଭୟ ପୁତ୍ର ନାମ ଧରି ପରମ ପଦ ପାଇଲା ଆପଣଙ୍କ, ପରମ ପଦ ପାଇଲା ଆପଣଙ୍କ ନାମ ମହିମା ଏପରି ତ ଅନୁସରିତ ହେ ହରି କାଳ ଯାକ ଗଲା ସରିତ।
ସରିତା ଅନୁସରିତ ହେ ସରିତା କାଳ ଯାକ ଗଲା ସରିତା, ଅନୁସରିତ ହେ ସରିତା, କାଳ ଯାକ ଗଲା ସରିତା।
ଆଜ୍ଞା, ଏ କଳିଯୁଗ ପାଇଁ ବୋଲି କବି ଗୋପାଳ କୃଷ୍ଣ ଶେଷରେ କହିଲେ, ପ୍ରଭୁ ଆପଣଙ୍କର ମହିମା ଏମିତି ଅଛି, କାଳ କିଙ୍କର ଭୟରେ ଅଜାମିଳ ପୁତ୍ର ନାମ ଧରି ଡାକିତ। କାଳ କିଙ୍କର ଭୟରେ ଅଜାମିଳ ପୁତ୍ର ନାମ ଧରି ଡାକିତ। ଅଜାମିଳ ଦ୍ୱିଜ ବ୍ରାହ୍ମଣ କୂଳରେ ଜନ୍ମ ହେଲେ ମଧ୍ୟ, ବ୍ରହ୍ମର୍ଷି ପୁତ୍ର ହେଲେ ମଧ୍ୟ ମୁଖରେ ଦିନେ ଭଗବାନଙ୍କୁ ଡାକି ନଥିଲେ। ଆରେ ପାଞ୍ଚ ଖଣ୍ଡ ଶାସନ ଗ୍ରାମରେ ବାଛନ୍ତ କରିଥିଲେ। ଅନ୍ତିମ ସମୟରେ ଅଜାମିଳ ଦ୍ୱିଜର ଚାରିଟା ପୁତ୍ରଙ୍କର ଜ୍ୟେଷ୍ଠ ପୁତ୍ର ନାମ ଥିଲା ନାରାୟଣ। ନାମର ମହିମା ଏମିତି ପ୍ରଭୁ, ଯେତେବେଳେ ଅନ୍ତିମ ଶଯ୍ୟାରେ ପଡି ଯାଇଥିଲେ ଅଜାମିଳ ଦ୍ୱିଜ, ଆପଣଙ୍କର ନାମ ଥିଲା କେବଳ ପୁତ୍ର ନାମ ଥିଲା ନାରାୟଣ।
ଆଚ୍ଛା।
ଆପଣଙ୍କର ନରରୂପୀ ନାରାୟଣ ନାମଟି ଠିକ ଜ୍ଞାନରେ କି ଅଜ୍ଞାନରେ, ବେଳରେ କି ଅବଳରେ, ଆପଣଙ୍କର ମହିମା ଏମିତି ଅଛି, ଅନ୍ତିମ ସମୟରେ ଅଜାମିଳ ଦ୍ୱିଜ ନାରାୟଣ ନାରାୟଣ ନାରାୟଣରେ ପୁତ୍ର, ପୁତ୍ର ନାମ ନାରାୟଣ ବୋଲିବା ଯୋଗୁ ନାମର ମହିମା ଏମିତି ଅଛି, ଯମରାଜା ମଧ୍ୟ ତାକୁ ଦଣ୍ଡ ଦେଇପାରିଲେ ନାହିଁ।
ହଁ ହଁ। ହଁ ହଁ। ହଁ ହଁ। ନାହିଁ।
ତେଣୁ ହେ ସଜ୍ଜନ ବନ୍ଧୁ, ଆଜି ମୋ ମା ହେମବତୀ ଦ୍ୱିତୀୟ ବଂଶରେ ସେ ପବିତ୍ରମୟୀ ହେଇଥିଲେ, ଚାରୋଟି ପୁଅକୁ ଜନ୍ମ କରିଥିଲେ, ବାଂଶବନ ପରି ବଂଶ ବଢ଼େଇଥିଲେ।
ହଁ।
ଆଜି ପୁତ୍ରମାନେ ସମସ୍ତେ ମାଙ୍କର ଅମରାତ୍ମାର ସଦ୍ଗତି ପାଇଁ, ଯେ କି ପିତୃପତି ଯମରାଜା ଯମ ତାଙ୍କର କବଳରୁ ବଞ୍ଚିବା ପାଇଁ ଯୋଉ ରାମ ନାମ କରିଛନ୍ତି, ସତ୍ୟ ଯଦ୍ୟପି ହରି ନାମ, ସତ୍ୟ ଯଦ୍ୟପି ରାମ ନାମ, ସେ ଭଗବାନଙ୍କର ନାମରେ ମହିମା ଥାଉ, ଭଗବାନଙ୍କର ନାମର ଗୁଣକୀର୍ତ୍ତି ଥାଉ, ମୋ ମାର ଅମରାତ୍ମାର ସଦ୍ଗତି ହେଉ। ସମସ୍ତେ ଦ୍ୱିତୀୟବାର ଟିକେ କରତାଳି ଦେବା। ପଡୁ ଟିକେ ହରିବୋଲ କରତାଳି, ପଡୁ ଟିକେ ହରିବୋଲ କରତାଳି। ନମସ୍ତେ।
ନମସ୍ତେ ଶ୍ରୁତି ଦର୍ଶକ ସମାଜ। ଆଜି ବଡ଼ ପବିତ୍ର ଦିନ।
କାହିଁକିନା ଆମର କବିରାଜ ଜ୍ୟୋତି ଏବଂ ରମେଶ ଚନ୍ଦ୍ର ଜ୍ୟୋତି, ମୀନକେତନ ଜ୍ୟୋତି ଏବଂ ଜଟେଶ୍ୱର ଜ୍ୟୋତିଙ୍କର ମାଙ୍କର ବାର୍ଷିକ ଶ୍ରାଦ୍ଧ ଏ ଉପଲକ୍ଷେ ଆମର ଯେଉଁକି କଙ୍କୋରଡ଼ା ଇଏ ହରିକୃଷ୍ଣ ବିଶ୍ୱାଳଙ୍କର ଆଜି ଏଠି ପରିବେଷଣ ହେଉଛି ଭାରତ ଲୀଳା। ଇଏ ହେଉଛି ଆଜ୍ଞା ବେଢ଼ର ଗୌଡ଼ ନୂଆଗାଁ, ଦୀର୍ଘ 60 ବର୍ଷ ଧରି ଯେଉଁକି କଳାକୁ ଆଜ୍ଞା ବଞ୍ଚାଇ ରଖିଛନ୍ତି, ଯାହାକି ଥିଏଟର ପାର୍ଟି ଆଉ ବିଭିନ୍ନ ଏଠି ବେଢ଼ ସାତଖଣ୍ଡି ଗ୍ରାମରେ ମଧ୍ୟ ଭାରତଲୀଳା ମଧ୍ୟ ତିନି ପାର୍ଟି ମଧ୍ୟ ଅଛି, ବିଭିନ୍ନ କଳାକାରରେ ପରିପୂର୍ଣ୍ଣ। ଯେହେତୁ ଆପଣଙ୍କର ଦର୍ଶନ ଆମ୍ଭମାନଙ୍କୁ ମିଳିଛି, ଆଜିର ମହତ୍ଵ କଥା ହେଉଛି କ'ଣ, ବର୍ତ୍ତମାନ ଆପଣ ଅନୁସରିତ ଶ୍ଲୋକ ଗୀତଟି ବର୍ତ୍ତମାନ ପରିବେଷଣ କଲେ। ଅନୁସରିତ ଶ୍ଲୋକର ଅନୁସରିତ ପ୍ରଭୁ କାଳଯାକ ଗଲା ସରିତ, କଣ ବିତରଣ କଲେ କେତେ ଗୁଣା ହୁଅନ୍ତା କରୁଣା ସରିତ। ଏଇ ଆଖ୍ୟାନରେ ଯେଉଁ ଆପଣ କହିଲେ କି ଏ ଦୁନିଆକୁ ଯିଏ ଆସିଛି ସିଏ କର୍ମ କରିଛି, କର୍ମର ଫଳ ପାଇବ। ଏଇ କର୍ମକୁ ନେଇକରି ଆମର ଏଠି କିଛି ନାହିଁ। ଆପଣ ଆଗକୁ ଯାର ବିଷୟ ଗୁଡ଼ାକ କ'ଣ ଅଛି ଜଣେଇବେ। ଅତି ବଡ଼ି ଜଗନ୍ନାଥ ଦାସଙ୍କର ଭାଗବତ କୃତରେ ଲେଖା କ'ଣ ହେଇଛି ନା, ଅକର୍ମେ ବାସୁଦେବ ପ୍ରୀତି, କର୍ମ କଲେ କ୍ଷୟ ଯାଆନ୍ତି। ବର୍ତ୍ତମାନ ଆପଣ ଆମମାନଙ୍କୁ ଶୁଣେଇଥିଲେ ଯେ କର୍ମର ଫଳଟା ଯାହା ଆପଣ ନିଶ୍ଚିତ ଭାବେ ଆଶା ନ କଲେ ମଧ୍ୟ ଭଗବାନ ପ୍ରଦତ୍ତ କରିବେ। ଏଇ ଯେଉଁ ଅକର୍ମେ ବାସୁଦେବ ପ୍ରୀତି, କର୍ମ କଲେ କ୍ଷୟ ଯାଆନ୍ତି, ଏହାର ଭାବାର୍ଥ ମଧ୍ୟ ଜାଣିବା। ବିଭିନ୍ନ ତ ଭାରତ ଆଜ୍ଞା ଆମେ ଶୁଣୁଛେ କରୁଛେ, ଆଜି କିଛି ଜ୍ଞାନ ଚର୍ଚ୍ଚା ଉପରେ ଯିବ ବୋଲି ମୁଁ ବିଶେଷ ଅନୁରୋଧ କରୁଛି।
ନିଶ୍ଚୟ।
ଆମର ଏ ଯେଉଁ ମୀନକେତନ ଭାଇ 150 ଟଙ୍କା ପୁରସ୍କୃତ କରିଛନ୍ତି, ଏହାକୁ କଳା ଦ୍ୱାରା ଉତ୍ସାହିତ କରିବେ ବୋଲି ବିନୀତ ଅନୁରୋଧ। ଜୟ ଜଗନ୍ନାଥ।
ଆଲୋ ମା ଗେଲା ଝିଅ
ପ୍ରତିହାର।
ମା ଜଗତ ଜନନୀ ଲୋ ତୁ ତାରା ତାରିଣୀ, ତୁମ୍ଭର ପାଦ ମାଲୋ କୋଟିଏ ଦଇନି, ଜଗତ ଜନନୀ ଲୋ ମା ତାରା ତାରିଣୀ, ତୁମ୍ଭ ଶ୍ରୀ ଚରଣେ ମାଲୋ କୋଟିଏ ଦଇନି, କାହିଁ ରାଜ୍ୟ କାହିଁ ନଗ୍ର ମୁଁ ବୁଲି ଆସିଲି, କାହିଁ ରାଜ୍ୟ କାହିଁ ନଗ୍ର ମୁଁ ବୁଲି ଆସିଲି, 31 ଦିନ ମାଲୋ ନୃତ୍ୟ କରୁଥିଲି, ଆଜି ମାଲୋ ଫେରୁଥିଲି ମୁଁ ଯେ ଯାହା ଆସନ, ବାବୁ ମାନେ 10ଟା ଅଧରେ କରିଲେ ଫୋନ, ବୋଇଲେ ବିଶ୍ୱାଳ ଆଜ୍ଞା ଆସିବ କି ନାହିଁ, ଆଜି ମାତ୍ର ଆପଣ ଆସି ନୃତ୍ୟ କର ତହି, ଦଇବ ଦଉଡ଼ି ଗୋ ମନୁଷ୍ୟ ଯେ ଗାଇ, ଯେଣିକି ଟାଣିଲେ ମା ତେଣିକି ଲୋୟାଇ, କର୍ମ ଫଳ ଯାହାଙ୍କ ପାଇଁ ଲେଖିଛି ରହିବ, କିଏ ଏ ସଂସାରେ ମାଲୋ ଆନଟି କରିବ, ମାର କୋଳରେ ଚାରି ପୁତ୍ର ହେଲେ ଜନ୍ମ, ମଧ୍ୟମ ପୁତ୍ରର ନାମ ଲୋ ସେ ମୀନକେତନ, ମୀନକେତନ ମୀନକେତନ ଯାରଟି ନାମ, ମୀନ ଗର୍ଭରୁ ପୁଅ ହୋଇଛି ଜନମ।
ଆଚ୍ଛା।
ଯେତେବେଳେ ଶମ୍ବରାସୁର କ୍ରୋଧିତ ହୋଇଲା, ନାରଦ ବଚନ ଶୁଣି ହେ ଦ୍ୱାରକାକୁ ଗଲା, ରୁକ୍ମିଣୀ ଗର୍ଭରେ ପୁଅ ତ ହୋଇଛି ଜନ୍ମ, ତୋର ଶତ୍ରୁ ବୋଲି ବାରୁ ସେ।
ସବୁ ଚରଣ ତଳେ ପ୍ରଭୁ। ମୋର ସମ୍ମାନିତ ବନ୍ଧୁ, ପୁରସ୍କୃତ ପରିବର୍ତ୍ତନେ ଏ ଦାନ ହସ୍ତଟି ଭଗବାନ ଦେଇଛି।
ହଁ ହଁ।
ମନୁଷ୍ୟ ଜନ୍ମ ପାଇଲା ପରେ ଭଗବାନ ସବୁ ଦେଇଛି ମନୁଷ୍ୟକୁ। ମନୁଷ୍ୟ କହୁଛି ମୋର ମୋର ବୋଲି। ବିଚାର କରିବା, ମନୁଷ୍ୟର କିଛି ନାହିଁ, ସବୁ ହଉଛି ଭଗବାନଙ୍କର ପ୍ରଦତ୍ତ। ଆଜ୍ଞା,
ହଁ।
ଆପଣ କହୁଛନ୍ତି ମୋର ମୋର, ଭଗବାନ ଆପଣଙ୍କୁ ସବୁ ଦେଇଛି।
ଦୂତା, କଣ ଦେଇଛି?
ଆପଣଙ୍କୁ ହସ୍ତ ଦେଇଛି, ଆପଣଙ୍କୁ ଚଣ ଦେଇଛି, ଆପଣଙ୍କୁ ନାସା ଦେଇଛି, ଆପଣଙ୍କୁ ନେତ୍ର ଦେଇଛି, ହସ୍ତ ଦେଇଛି।
ହଁ ହଁ। ଦେଇଛି। ଦେଇଛି ଦୂତା। ହଁ ହଁ। ଆଚ୍ଛା ଆଚ୍ଛା।
ମାତ୍ର ହସ୍ତ ଦିଟା କାହିଁକି ଦେଇଛି ଜାଣିଛ ପ୍ରଭୁ?
କାହିଁକି ଦୂତା?
କଣ ପାଇଁ ଦେଇଛି କୁହ?
ଦୂତା, ହସ୍ତ ଦିଟା କାହିଁକି ଦେଇଛି? ହସ୍ତ ଦିଟା ଦାଣ୍ଡରେ ଚାଲି ଲୋକକୁ ମାରିବା ପାଇଁ ଦେଇଛି।
ନାହିଁ, ହସ୍ତ ଦେଇଛନ୍ତି ଦାଣ୍ଡରେ ଯିବା ଲୋକ ଯଦି କଣ ମାରିବ, ମୁଠାଟି ମାରିବା ବା ପାଞ୍ଚଟା ମୁଦି ପିନ୍ଧିବା। ନାଇଁ ହେ ବାବୁ, ତମେ ଜାଣିନ, ଜାଣିନ, ଜାଣିନ।
ହଁ,
ଆଉ କଣ?
ପାଦ କାହିଁକି ଦେଇଛି?
ଦୂତା, ପାଦ ଦେଇଛି ଲୋକକୁ ନାତ ଗୋଇଠା ମାରିବା ପାଇଁ।
ଆଉ ଭଲ ଭଲ ବୁଟ ପିନ୍ଧିବ, ଜୋତା ପିନ୍ଧିବ, ଆଉ ଘରେ କିଏ କଣ କହିଲେ ବୋପା ମାକୁ ନାତ ମାରିବ।
ଏଟା ବାଙ୍ଗରାର ପାଠ ଆଜ୍ଞା। ବାଙ୍ଗରା ଡାଙ୍ଗରା ଚଇବାଙ୍କୁ ନ ପାରିବ ଦଇ।
ଆଚ୍ଛା।
ବୁଟ ପିନ୍ଧିବ ଅର୍ଜୁନ କି ଆଡୁଆ ତଡୁଆ କଲେ ନାତ ଗୋଇଠା ମାରିବେ
ହଁ।
ଆଉ କଣ?
ନାହିଁ। ଭଗବାନ ଏଇଥିପାଇଁ ଦେଇନାହାନ୍ତି।
ଆଉ କଣ ପାଇଁ?
ମୋର ସମ୍ମାନିତ ବନ୍ଧୁମାନେ, ସମସ୍ତେ ମନେ ରଖିବା, ଭଗବାନ ହସ୍ତ ଦେଇଛି, ଚରଣ ଦେଇଛି, ସବୁ ହିଁ ତାଙ୍କର।
ହଁ ହଁ। ଆଚ୍ଛା। ହଁ ହଁ।
ଏଥିର ପବିତ୍ରତା, ପାଦ ପବିତ୍ର ଯଦି ପୁଣ୍ୟଧାମ, ହସ୍ତ ପବିତ୍ର ଯଦି ଦାନ କର୍ମ, ଜିହ୍ବା ପବିତ୍ର ଯଦି ରାମ ନାମ, କର୍ଣ୍ଣ ପବିତ୍ର ଯଦି ରାମ ନାମ, ନେତ୍ର ପବିତ୍ର ଯଦି ଦିବ୍ୟ ଜ୍ଞାନ, ମୁଖ ପବିତ୍ର ଯଦି ରାମ ନାମ, ହୃଦ ପବିତ୍ର ଯଦି ବ୍ରହ୍ମ ଜ୍ଞାନ।
ଆଚ୍ଛା ଆଚ୍ଛା। ହଁ ହଁ। ଆଚ୍ଛା। ହଁ ହଁ।
ସବୁ ଦେଇଛି ଭଗବାନ।
ହଁ।
ଭଗବାନ ଯେମିତି ଗୋଟିଏ ମହାଜନ ଯେମିତି ଧନ ଦେଲେ କଳନ୍ତର ନଉଛି, ଆମମାନଙ୍କ ପାଖରୁ ଭଗବାନଙ୍କର କଳନ୍ତର କିଛି ନାହିଁ ଆଜ୍ଞା। ଆମକୁ ଯାହା ଦେଇଛି ତାଙ୍କ ପାଇଁ ଆମେ ସମର୍ପିତ ଟିକେ ହେବାକୁ ପଡିବ।
ଆଚ୍ଛା।
ଭଗବାନ କହିଲେ, ଆରେ ପାଦ ଦୁଇଟା ଦେଇଛି ତତେ ସତ, ତୋ କୁଟୁମ୍ବ ପାଇଁ କର୍ମ କରିବୁ, ତୋ କାର୍ଯ୍ୟକଳାପ କରିବୁ, ଗତାଗତ କରିବୁ, କିନ୍ତୁ ମୋ ସ୍ଥାନରେ କିଛି ସମୟ ତୁ ହିଁ ତାକୁ ଦାନ କରିବୁ।
ହଁ ହଁ। ହଁ ହଁ। ଆଚ୍ଛା। ହଁ।
ନା କୋଉ ସମୟରେ?
କୋଉ ସମୟ?
ପାଦ ପବିତ୍ର ଯଦି ପୁଣ୍ୟ ଧାମ, ଯୋଉଠି ପୁଣ୍ୟ କର୍ମ ଚାଲିଛି, ଯାଗ ଯଜ୍ଞ ଧର୍ମ କର୍ମ ହରିନାମ ଯୋଉଠି ଚାଲିଛି,
ହଁ ହଁ। ଆଚ୍ଛା।
24 ଘଣ୍ଟା ମଧ୍ୟରେ ତୁ 12 ଘଣ୍ଟା ଖଟିବୁ, 12 ଘଣ୍ଟା ନିଦ୍ରାରେ ଚାଲିବୁ, ମୋ ପାଇଁ ବୋଲି 12 ମିନିଟ କେବଳ ପାଦଟି ସେଇ ଯାଗ ଯଜ୍ଞ ସମୟରେ ଯଦି ପକେଇବୁ, ତାହେଲେ ସେ ପାଦ ଦୁଇଟାର ପବିତ୍ରତା ଅଛି।
ଆଚ୍ଛା।
ଆପଣଙ୍କୁ ଜୋତା ପିନ୍ଧିବା ପାଇଁ ଦେଇଛି ସତ, ଭଗବାନ ପାଇଁ ଦାନ ଯୋଉଠି ପବିତ୍ର ସ୍ଥାନ ଅଛି, ସେ ପବିତ୍ର ସ୍ଥାନରେ ଯାଗ ଯଜ୍ଞ ଧର୍ମ କର୍ମ ଯୋଉଠି ହଉଛି, ରାମ ନାମ ଯୋଉଠି ଚାଲୁଛି, ସେଇଠି ଏ ପାଦ ଦୁଇଟାରେ ଗତି କରିବୁ, ରାମ ନାମ କର୍ଣ୍ଣ ଦେଇଛି ଶୁଣିବୁ, ମୁଖ ଦେଇଛି ହରିନାମ ପଦେ ଗାଇବୁ, ହସ୍ତ ଦେଇଛି ହସ୍ତରେ ଟେକି ଦାନ ଦକ୍ଷିଣା ଜଣକୁ କରିପାରିବୁ।
ଆଉ ଆଚ୍ଛା।
ତେଣୁ ହେ ସଜ୍ଜନ ବନ୍ଧୁ, ଆଜି କଳିଯୁଗର ମଣିଷକୁ କହିଛନ୍ତି ତୋତେ ହସ୍ତ ଦେଇଛି, ଆରେ ମୋର ଯାଗ ଯଜ୍ଞ ଚାଲୁଛି, ଏ ଜିହ୍ବା ଦେଇଛି, ମୋର ମୋର କହୁଛୁ।
ହଁ ହଁ। ହଁ।
ଆଜି ଗାୟକ ଆସିଲେ ବା ଜଣେ ପ୍ରବକ୍ତା ଆସୁଛି, ପ୍ରବକ୍ତା ଦେଲା ପରେ ମଧ୍ୟ ଆମେ ହସ୍ତ ଦେଇଛନ୍ତି ଭଗବାନ ସମର୍ପିତ ହେଉନ, ମୁଖ ଦେଇଛି ଭଗବାନ ସମର୍ପିତ ହେଉନ।
ହଁ ହଁ। ଆଚ୍ଛା।
ଲୋଭରେ ପଡ଼ିଲା ମନୁଷ୍ୟ ମୋର ବୋଲି, ଏ ହାତ ଦୁଇଟା ମୋର, ଟିକେ ଲକ୍ଷ୍ୟ କର ବାବୁ, ହାତ ଦୁଇଟା ମୋର ବୋଲି ଆମେ ଯାଗ ଯଜ୍ଞ ସ୍ତମ୍ଭରେ କରତାଳ ଟିକେ ମାରୁନୁ।
ହଁ ହଁ। ହଁ। ଆଚ୍ଛା।
ସତ ନା ମିଛ ଆଜ୍ଞା? ଜଣେ କେହି କରତାଳ ଟିକେ ଦେବାକୁ ପଶ୍ଚାତପଦ ହେଲ, ମୁଖରେ ହରି ନାମ ବୋଲିବାକୁ ପଶ୍ଚାତପଦ, ହରି ବୋଲ ବୋଲିବାକୁ ପଶ୍ଚାତପଦ ପଡ଼ିଲ।
ହଁ ହଁ।
କିନ୍ତୁ ସମୟ ପଳେଇ ଆସିବ, ସମୟ ପଳେଇ ଆସିବା, ଆରେ ତୋର ସବୁ ଜିନିଷ ଭଗବାନ ନେଇଯିବେ, ମୁଖ ଥାଇ ତୁ କେବଳ ମାତ୍ର ମୁକ ହେଇଯିବୁ, କର୍ଣ୍ଣ ଥାଇ ବଧିର ହେଇଯିବୁ, ହସ୍ତ ଥାଇକି ମଧ୍ୟ ତୁ ଅକର୍ମଣ୍ୟ ହେଇଯିବୁ।
ଆଚ୍ଛା।
ସେ ସମୟରେ ଯାଗ ଯଜ୍ଞ ଦେଖିବାକୁ ଇଚ୍ଛୁକ ହେଲେ ମଧ୍ୟ ସମସ୍ତେ କରତାଳ ମାରିବେ, ତୁ କରତାଳ ମାରି ପାରିବୁ
ନାହିଁ।
ସମସ୍ତେ ମୁଖରେ ହରିବୋଲ ବୋଲିବେ, ତୁ ହରିବୋଲ ବୋଲି ପାରିବୁ
ନାହିଁ।
ଦାନ ହସ୍ତରେ ଦେଇଛନ୍ତି ଦାନ କରିବା ପାଇଁ।
ଆଚ୍ଛା।
ଆରେ ଜଣକୁ 5 ଟଙ୍କା କି 25 ଟଙ୍କା ଦାନ କରିବା ପାଇଁ କୋଟାଧିପତି ହେଲେ ମଧ୍ୟ ଟଙ୍କାଏ ଦାରିଦ୍ରତା ଆସିଲେ ମଧ୍ୟ ଦାନକୁ ଦାନ ଦିଅନ୍ତି।
ହଁ।
ଦାନ ଦେଇଲୁ ଦେବୀ ବୋଇଲେ ମଧ୍ୟ ସେ ହସ୍ତ ଯିବ ନାହିଁ। ତେଣୁ ଥିଲା ସମୟରେ ବେଦରେ ଲେଖିଲା ତମେ ଦାନ କରିବ। ଆଜି ମଧ୍ୟମ ପୁତ୍ର ମୀନକେତନ ଦାନ କରିଛନ୍ତି ମାଙ୍କ ପାଇଁ, ଭଗବାନ ସଦାସର୍ବଦା ତାଙ୍କୁ ଆଶୀର୍ବାଦ ଦେବେ। ସଭ୍ୟଜନ ମାନେ ଯୋଉ ବସି ଅଛ, କଳାପ୍ରିୟ ମାନେ ଯୋଉ ବସି ଅଛ, ଏତିକି କହୁଛି, କିଛି ନହେଲେ ମଧ୍ୟ ହସ୍ତ ଟିକେ କରତାଳି ମାରିବ, ମୁଖରେ ଟିକେ ହରିବୋଲ ପଡ଼ିବ।
ହରି ହରି ବୋଲ।
ପଡୁ ଟିକେ ହରିବୋଲ କରତାଳି, ପଡୁ ଟିକେ ହରିବୋଲ କରତାଳି। ମୋର ସମ୍ମାନିତ ବନ୍ଧୁ 5 ଟଙ୍କା 25 ଟଙ୍କା ସମ୍ମାନିତ ବନ୍ଧୁ ଦେଲା ପରେ କହିଲେ ଆଜ୍ଞା, ଅତି ବଡ଼ି ଜଗନ୍ନାଥ ଦାସ ଲେଖିଲେ, ଅକର୍ମେ ବାସୁଦେବ ପ୍ରୀତି କର୍ମ କରିଲେ କ୍ଷୟ ଯାନ୍ତି, ଗୁରୁ ବ୍ରାହ୍ମଣେ କର ଦାନ ଦେଖିଲେ ନ ଦେବୁ ଭୋଜନ, ଦେଲେ ତ ଦୟା ଧର୍ମ ନାହିଁ, ନଦେଲେ ପାତକ ଲାଗଇ। ଅକର୍ମେ ବାସୁଦେବ ପ୍ରୀତି କର୍ମ କରିଲେ କ୍ଷୟ ଯାନ୍ତି। ବୋଲ ସଚିଦାନନ୍ଦାୟ ଭଗବାନ କି
ଜୟ। ରାମର ଘଇତା ସୀତା କି
ମୂର୍ଖାଣ୍ଡିଆ ଭାଙ୍ଗରା ପିଲା। ଆରେ ରାମର ସ୍ୱାମୀ ନାହିଁ, ମା ସୀତାଙ୍କର ସ୍ୱାମୀ ରାମଚନ୍ଦ୍ର କି ଜୟ।
ଆଉ ଜୟ।
ଆଜ୍ଞା ମୋର ସମ୍ମାନିତ ବନ୍ଧୁ ପଚାରିଛନ୍ତି, କର୍ମ କଲେ ତ କର୍ମର ଫଳ ପାଇବା, ଅକର୍ମରେ କେମିତି ବାସୁଦେବ ପ୍ରୀତି? ଅକର୍ମର ଅର୍ଥ କଣ? ମା ଆଲୋ ବେଳ ତ ଗଲାଣି ବଢିଲ ସଜନୀ, ବେଳ ତ ଗଲାଣି ବଢି, ଆହା ବେଳ ତ ଗଲାଣି ଗଡ଼ିଲ ସଜନୀ, ବେଳ ତ ଗଲାଣି ଗଢି। ଘର କଳି କାଳ ମାଡ଼ି ଆସିଲାଣି, ଘର କଳି କାଳ ମାଡ଼ି ଆସିଲାଣି, କାଳି ମାଜି ବଟି ମାଡ଼ିଲ ସଜନୀ, ବେଳ ତ ଗଲାଣି ଗଢି। ଆହା ବେଳ ତ ଗଲାଣି ଗଢି। ମା ଅକର୍ମ ବାସୁଦେବ ପ୍ରୀତି, ଆଲୋ କର୍ମକୁ ଛାଡ଼ିଲୁ ଅକର୍ମ କରିବୁ, କର୍ମକୁ ଛାଡ଼ିବୁ ଅକର୍ମ କରିବୁ, ମହାଯଜ୍ଞରେ ତୁ ଯୋଡ଼ି।
ହଁ।
କର୍ମକୁ ଛାଡ଼ିବୁ ଲୋ ଅକର୍ମ କରିବୁ, ମହାଯଜ୍ଞରେ ତୁ ପଡ଼ି। ଆହା କର୍ମକୁ ଛାଡ଼ିବୁ ଲୋ ଅକର୍ମ ମହାଯଜ୍ଞରେ। ଅଚ୍ୟୁତାନନ୍ଦ ଲେଖି ଯାଇଛନ୍ତି ଲୋ ଝିଅ, କର୍ମକୁ ଛାଡ଼ିବୁ ଅକର୍ମ ପଡ଼ିବୁ, ମହାଯଜ୍ଞରେ ତୁ ପଡ଼ି।
କଣ ବୋଲି?
ସେ ଯଜ୍ଞ କୁଣ୍ଡରେ, ସେ ଯଜ୍ଞ କୁଣ୍ଡରେ ପ୍ରକୃତି କର୍ମକୁ, ସେ ଯଜ୍ଞ କୁଣ୍ଡରେ ପ୍ରକୃତି କର୍ମକୁ ପଡ଼ିଲେ ଯିବୁ ତୁ ଜଡ଼ି ଗୋ ସଜନୀ, ବେଳ ତ ଗଲାଣି ବଢି।
ଆଚ୍ଛା।
ଅତି ବଡ଼ି ଜଗନ୍ନାଥ ଦାସ ସେଇ ଭାଗବତରେ କହିଥିଲେ,
ହଁ। କଣ?
ଆହ୍ୟେ ଯେ ଶନେ କଲେ ବିବର୍ଷନ ପ୍ରକୃତି ନ ଛାଡ଼ଇ ଶ୍ୱାନ, ଯେ ସନେ କଲେ ବିବର୍ଷନ ପ୍ରକୃତି ନ ଛାଡ଼ଇ ଶ୍ୱାନ, ଯେହ୍ନେ ଗଧୁଣି ପାଦ ଦୁଇ ଗଧକୁ ପ୍ରହାର କରଇ, ଗଧର ସ୍ୱଭାବକୁ ଦେଖ ପୁଣି ଧାମଇ ତାର ପାଶ, ସବୁ ବୋଲୁଛି ମୋର ମୋର ଏ ମାୟା ମୋହ ପରିବାର, କଣ୍ଡୁ ଯେ ସନେ ରଖ ମାଜେ ନିମିଷେ କୋଟି ସୁଖ ଭୁଞ୍ଜେ, କଣ୍ଡୁ ଅନ୍ତରେ ମହାଦୁଃଖ, କଣ୍ଡୁ ଅନ୍ତରେ ମହାଦୁଃଖ, ତେସନେ ଗୃହ ବନ୍ଧା ସୁଖ। ବୋଲ ସଚିଦାନନ୍ଦାୟ ଭଗବାନ କି। ଅକର୍ମ କରିବୁ, କର୍ମକୁ ଛାଡ଼ିବୁ। ଅକର୍ମ ଶବ୍ଦ ସେଇ ଶାସ୍ତ୍ର ବନ୍ଦନ କରିଛି, ଯେସନେ କଲେ ବିବର୍ଷନ ପ୍ରକୃତି ନ ଛାଡ଼ଇ ଶ୍ୱାନ। ଶ୍ୱାନ ବୋଲନ୍ତୁ କି କୁକୁର, ଗଳାରେ ଫାଶ ଥିଲା ପର୍ଯ୍ୟନ୍ତ ସେ ନିଜର ବଚନ ମାନୁଥିବା, ଗଳାରୁ ଫାଶ ଖୋଲିଗଲା ପରେ ସେ ନିଜ ଖାଦ୍ୟକୁ ଆଗ୍ରହଣ କରିବ। ସେହିପରି ଏ ମାନବ ସମାଜ ଭିତରେ ଏ ମନୁଷ୍ୟ ପ୍ରକୃତି ଯେତେ ପ୍ରକୃତି ଅଛି, ଷଡ଼ରିପୁଆକୁ ଯୋଉ ଧରିଛି, କାମ କ୍ରୋଧ ମାୟା ମୋହ ମଦ୍ୟ ମୋକ୍ଷ ମୋହରେ ପଡ଼ିଯିବା। କର୍ମ ହଉଛି ଭଗବାନଙ୍କର ସୁକର୍ମ, କର୍ମ ହେଉଛି ଭଗବାନଙ୍କର ସୁକର୍ମ। ଗଧୁଣୀ ହଉଛି ସ୍ତ୍ରୀ, ଗଧ ହଉଛି ପୁରୁଷ। ସେ ଯେତେ ନାସ୍ତି କଲେ ମଧ୍ୟ ସେ ଯଜ୍ଞ କୁଣ୍ଡ ପାଇଁ ଏ ପ୍ରକୃତିକି ନେଇକି ସେ ସଦା ସର୍ବଦା ହିଁ ଲିପ୍ତ କରୁଛି। ଏ ଯୋଉ କର୍ମଟି କରିବା, ଅକର୍ମେ ବାସୁଦେବ ପ୍ରୀତି, ସେହି କର୍ମ ଯଦି କରିବୁ, ସେହି କର୍ମ ଯଦି କରିବୁ, କର୍ମ କଲେ କ୍ଷୟ ଯାନ୍ତି। ତେଣୁ ସମ୍ମାନିତ ବନ୍ଧୁ, ମୋର ସ୍ଥାନୀୟ ବନ୍ଧୁ ଯୋଉ ଭାଷାଟି କହିଥିଲେ, ଅକର୍ମ କଣ? ଏ ଯୋଉ ମାୟା ମୋହ ଯଜ୍ଞରେ ପଡ଼ି ଏ ପ୍ରକୃତି ବଶ୍ୟବ୍ରତୀ ହେଇକି ଯୋଉ କରୁଛି, ଭଗବାନ କହିଲେ ଅକର୍ମ, ଅର ଅର୍ଥ ହଉଛି କି ଅହଙ୍କାର। ଅହଙ୍କାରକୁ ତ୍ୟାଗ କରି ଯୋଉ କର୍ମ ରହିଛି ଭଗବାନଙ୍କର ସେ କର୍ମକୁ କରିବୁ। କିନ୍ତୁ କର୍ମ ବୋଲିକି ଯଦି ଏ ଯୋଉ ଯଜ୍ଞ କୁଣ୍ଡରେ ଲିପ୍ତ ହେଇକି ଅକର୍ମ ନୁହଁ ଏ କର୍ମ ବୋଲି ଭାବିବୁ, ମାୟା ମୋହ ଜଗତରେ ପଡ଼ି ମୋର ମୋର କହି କଣ୍ଡୁ ଯେମିତି ସୁଖ ଭୁଜିବା ପାଇଁ 5 ମିନିଟ ଥାଏ, 5 ମିନିଟ ପାଇଁ ସେଇ ଯୋଉ କର୍ମ କରିବୁ, ବସୁଦେବ ତତେ କେବେ ହେଲେ ଶାନ୍ତିରେ ଚାହିଁବେ ନାହିଁ। ତେଣୁ ସମ୍ମାନିତ ବନ୍ଧୁ ଯୋଉ କଥା ପଚାରିଥିଲେ, କର୍ମଟି ହେଉଛି ଭଗବାନଙ୍କର ନାମ, ସୁକର୍ମ ହେଉଛି ଏ ଯୋଉ ପ୍ରକୃତି, ଏ ପ୍ରକୃତି କର୍ମର ଯଦି ମନୁଷ୍ୟ ପଡ଼ିଗଲା, ଭଗବାନ କେବେ ହେଲେ ମଧ୍ୟ ଅକର୍ମେ ବାସୁଦେବ ପ୍ରୀତି, କର୍ମ କଲେ କ୍ଷୟ ଯାନ୍ତି। କୋ କର୍ମ? ଭଗବାନଙ୍କର କର୍ମ ଅକର୍ମ। ଅକର୍ମ ଯାହା ପାଇଁ ବୋଲିକି ଅହଙ୍କାର ନାହିଁ, ମାୟା ମୋହ ନାହିଁ, ସେ ଅକର୍ମକୁ ଛାଡ଼ିବୁ। ଏ କର୍ମକୁ ଯଦି କରିବୁ, ଭଗବାନ ତତେ କେବେ ହେଲେ ମଧ୍ୟ ତ୍ରାହି ଦେବେ ନାହିଁ। ତେଣୁ ଏ ହେଉଛି ଅକର୍ମ। ଏ ଯୋଉ ଯଜ୍ଞ କୁଣ୍ଡର କର୍ମଟି ହେଉଛି ଅକର୍ମ। ଏ କର୍ମକୁ ଯଦି ଛାଡ଼ିବା ତାହେଲେ ସଂସାର ଭିତରେ ଆମେ ତରିବା। କିନ୍ତୁ ମାୟା ମୋହ ଜଗତରେ ଭଗବାନ କହିଲେ ସେ କର୍ମ ଯଦି କରିବୁ ନାହିଁ ତାହେଲେ ଜଗତରେ ତୁ ତରିବୁ ନାହିଁ। ଯାର ନାମ ରହିଲା ଭାଗବତ, ଭାବର ଜ୍ଞାନର ଭାବ ତତ୍ତ୍ୱ ବ୍ରହ୍ମ ତତ୍ତ୍ୱକୁ ଧରିକି ତୁ ଚଳିବାକୁ ପଡ଼ିବ।